ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ମିନି ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ହଳ ଫଳ ସବୁ ଚାଲିଛି। ଆକ୍ଚୁଆଲି ଆମର ଯେଉଁ ଜାଗା ଡିସ୍ପ୍ୟୁଟ୍ ଚାଲିଥିଲା, ତ ସେଇ ଜାଗା ସବୁ ବର୍ତ୍ତମାନ ସଫାସଫି ଚାଲିଛି। ବହୁତ ସାରା କିଆ ଥିଲା ଆଉ କିଆ ଭିତରେ କାଚ ବୋଟଲ ସବୁ ଭାଙ୍ଗିକି ପଡ଼ିଥିଲା। ତାକୁ ସଫା କରିବା ବହୁତ କଷ୍ଟ ହେଉଛି। ତ ତିନି ଚାରି ଜଣ ଲେବର ରଖିଛି, ତାକୁ କାଟି କୁଟି ସବୁ ସଫା ଅଲରେଡ଼ି କିଛି ସରିଗଲାଣି। ଆଉ ସେପଟରେ ଆମର ଯାହା ସହିତ ଡିସ୍ପ୍ୟୁଟ୍ ଚାଲିଥିଲା, ତ ତାଙ୍କ ଜାଗା ବି ବାହାରି ପଡ଼ିଲା। ସିଏ ବି ତାଙ୍କ ଜାଗାରେ ହଳ କରୁଛନ୍ତି, ସିଏ ଧାନ ଚାଷ କରିବେ ବୋଧେ। ତ ଆମର ଏଠି ସଫାସଫି ସବୁ ଚାଲିଛି, କଟାକଟି ସବୁ ଚାଲିଛି। ଲେବର ତିନି ଚାରି ଜଣ ଅଛନ୍ତି। ତାକୁ କାଟି କୁଟିକି ପୁଣି ପରେ ନିଆଁ ଲଗା ହେବ, କାହିଁକିନା ଏଗୁଡ଼ା ସବୁ ନଷ୍ଟ ନ କଲେ ପୁଣି ଜାଗାରେ ରହିଯିବ। ତ ଏପଟରେ ଫାର୍ମର କାମ ଚାଲିଛି, ଭଙ୍ଗା ଭଙ୍ଗି କାମ। ତ ଛପର ସବୁ ଓଲାରି ସାରିଲେଣି ଆଉ ତାଳ ବାଉଁଶ କିଛି ଅଛି, ଆକୁ କାଢ଼ିଲା ପରେ ଖୁଣ୍ଟ ପୁଣି ଉପାଡ଼ିବାର ଅଛି। ତ ଆଜି ଟିକେ ଖରା ଜୋର ଅଛି, ସେଥିପାଇଁ କାମ ଟିକେ ଧୀରେ ଧୀରେ ଚାଲିଛି, ରହି ରହିକି ସମସ୍ତେ କରୁଛନ୍ତି। ଆଉ ତ ଏପଟରେ ଦେଖନ୍ତୁ, ମୋର ହଳ ଚାଲିଛି। ମୁଁ ଜଣଙ୍କଠାରୁ ଜାଗା କହିକି ରଖିଥିଲି, ଆଗରୁ ପରିବା ଚାଷ କରେ, ତ ସେଇ ଜାଗାରେ ସାରୁ ଲଗେଇବି, ସେଥିପାଇଁ ହଳ କରିଦେଉଛି, କାହିଁକିନା ବର୍ଷା ଯଦି ହେଇଯିବ ହେଇପାରିବନି। ତ ଦାଦା କିଛି ସାରୁ ପୁଆ ମାନେ ତଳି ରଖିଥିଲେ, ତ ସେଇଆକୁ ଆଣିକି ଲଗେଇବି। ଲଗା ଷ୍ଟାର୍ଟ ଏବେ ହେଇଗଲା ଦେଖନ୍ତୁ। ତ ଅଳ୍ପ କିଛି ଥିଲା, ତ ସମ୍ପୂର୍ଣ୍ଣ ହେବନି, ଅଳ୍ପ କିଛି ଲଗେଇ ଦେଇକି ପୁଣି ପରେ ଦେଖିବା। ତ ଏ ଭାଇ ଏବେ ମୋତେ ଫୋନ୍ କଲେ ଯେ ଆପଣଙ୍କର ପାର୍ସଲ୍ ଆସିଛି। ତ ମୁଁ ଆଗେ କନଫ୍ୟୁଜ୍ ହେଇଗଲି, ମୁଁ ତ କିଛି ଅର୍ଡ଼ର କରିନଥିଲି, ମୋର ପାର୍ସଲ୍ କେମିତି ଆସିଲା? ତ ତାପରେ ଦେଖିଲା ବେଳକୁ ଭାଇ କହିଲେ ଯେ ନାଇଁ, ଆପଣଙ୍କର ପେଡ଼୍ ହେଇଯାଇଛି। ତ ହଠାତ୍ ମନେ ପଡ଼ିଲା ଯେ ନାଇଁ, ମୋର ଜଣେ ସବସ୍କ୍ରାଇବର ଆଉ ବୋଉର ବହୁତ ବଡ଼ ଫ୍ୟାନ୍ ଭଉଣୀ ଅନନ୍ୟା ହୋତା ମୋର ଆଡ୍ରେସ୍ ନେଇଥିଲେ ଆଉ ସିଏ ବୋଧେ କିଛି ପଠେଇଛନ୍ତି। ତ ତାପରେ ଏବେ ମୁଁ ତାକୁ ଖୋଲୁଛି, ଦେଖିବି କ'ଣ ସେ ପଠେଇଛନ୍ତି। ତ ସମସ୍ତଙ୍କ ସାମ୍ନାରେ ବର୍ତ୍ତମାନ ଖୋଲିଦେଲି। ଆଉ ଖୋଲିଲା ପରେ ମୁଁ ଜାଣିଲି ଯେ ଏଇଟା ଆକ୍ଚୁଆଲି ଗୋଟେ ହାରଟେ। ତ ନିଶ୍ଚିତ ଭାବରେ ବୋଉର ଫଟୋ ପାଇଁ ସେ ପଠେଇଛନ୍ତି। ତ ବହୁତ ଭଲ ଲାଗିଲା ଦେଖିକି। ଯାହା ହଉ, ବୋଉର ଏତେ ବଡ଼ ଫ୍ୟାନ୍ ସେ, ଆଉ ସବୁବେଳେ ଭିଡ଼ିଓରେ କମେଣ୍ଟ କରନ୍ତି, ବୋଉର ରେସିପିକୁ ବହୁତ ଆପ୍ରିସିଏଟ୍ କରନ୍ତି। ତ ମୋ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବୋଉ ତ ନାହିଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ। ତ ବର୍ତ୍ତମାନ ହାରଟା ଖୋଲିଲା ପରେ ଜଣାପଡ଼ିଲା ଏଇଟା ଆକ୍ଚୁଆଲି ଚନ୍ଦନ ଛେଲିର ହାର ଆଉ ତା ଦେହରେ କିଛି ରୁଦ୍ରାକ୍ଷ ଲାଗିଛି। ତ ବହୁତ ବଢ଼ିଆ ବାସ୍ନା ଆସୁଛି, ବହୁତ ବଢ଼ିଆ ଲାଗିଲା ଦେଖିକି।
ଚନ୍ଦନ ଛେଲି ହେଲା, ଚନ୍ଦନ ଛେଲି ଫଟୋରେ ପଡେ। ମୁଁ ବା ବାପାଙ୍କ ଫଟୋରେ, ଟୁଙ୍ଗା ବାପାଙ୍କ ଫଟୋରେ ଆଣି ପକେଇ ଚନ୍ଦନ ଛେଲି।
ପୁରା ଚନ୍ଦନ ଛେଲି ଗୁଡା ବା।
ଚନ୍ଦନ ଛେଲି ବା।
ବାଗିଆ ହେଇଛି। ସ୍ମେଲ କରିଦବା। ସୁନ୍ଦର ଜିନିଷ ଏସବୁ। ସେଇଭଳିଆ ଲୋକ ଯିଏ ପଠେଇଛି ତାର ମହତ୍ଵ ଜାଣେ ମାର।
ଜାଣିଛି ଏସବୁ।
ତ ଏବେ ମୁଁ ଯାଉଛି ଗାଧେଇବି। ଗାଧେଇ ସାରିଲା ପରେ ହାରଟି ବୋଉର ଫଟୋରେ ଆଜି ନିଜେ ପିନ୍ଧେଇବି। ତ ଏବେ ଗାଧୁଆ ପାଧୁଆ ସବୁ ସରିଗଲା ଆଉ ଏବେ ଫଟୋରେ ହାରଟିକୁ ପିନ୍ଧେଇବି। ତ ପୁରୁଣା ହାର ଗୋଟେ ଥିଲା, ତା ଦେହରେ ମାନେ କର୍ପୂରର ହାର, ସେ ହାରଟାକୁ ବାହାର କରିଦେବି। ଆକ୍ଚୁଆଲି ଫଟୋରେ ଏଇ ହାର ହିଁ ଲାଗେ, ମାନେ ଚନ୍ଦନର ଛେଲିର ହାର ଲାଗେ ପ୍ରାୟ ଜାଗାରେ ମୁଁ ଦେଖିଛି। ତ ବହୁତ ବଢ଼ିଆ ଜିନିଷଟେ ଭଉଣୀ ପଠେଇଛନ୍ତି, ତ ତାଙ୍କୁ ଆଉ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ, ଏତେ ସାରା ଭଲ ପାଇବା ମୋ ବୋଉ ପାଇଁ ରଖିଥିଲେ, ଆଜି ଦେଖିକି ବହୁତ ଖୁସି ଲାଗୁଛି। ତ ଏବେ ହାରଟାକୁ କାଢ଼ିକି ବକ୍ସରୁ ମୁଁ ପିନ୍ଧେଇବାକୁ ଯାଉଛି। ତ ପିନ୍ଧେଇ ସାରିଲା ପରେ ଖାଇବେ। ଲଞ୍ଚ ହେଇନି, 2:30 ପାଖାପାଖି ହେଇଗଲାଣି, 3ଟା ପାଖାପାଖି ହେଇଗଲାଣି। ତ ଆଜି ବହୁତ ଲେଟ୍ ହେଇଗଲାଣି ଖାଇବା, କାମ ବ୍ୟସ୍ତରେ ଖାଇବା ଟିକେ ଲେଟ୍ ହେଇଯାଉଛି। ତ ଇଏ ଦେଖନ୍ତୁ, ଆଜିର ଲଞ୍ଚ ବର୍ତ୍ତମାନ ରେଡ଼ି। ଭାତ ସାଙ୍ଗରେ ଅଛି ବେସନ ବରା ଆଳୁ ତରକାରୀ, ଆଉ ତା ସାଙ୍ଗରେ ଅଛି ପାମ୍ପଡ଼ ଆଉ ଆମ୍ବ, ଆଉ ମୋ ଫେଭରେଟ୍ ମଞ୍ଜି ବଡ଼ି, ମୋ ବୋଉର ହାତ ତିଆରି ମଞ୍ଜି ବଡ଼ି। ବହୁତ ବଢ଼ିଆ ସେ ବୋଉ ବନାଏ, ବାଦାମ ଫାଦାମ ପକେଇକି। ଆଉ ଯେହେତୁ ମୋତେ ଭଲ ଲାଗେ, ସେ ସବୁବେଳେ ଷ୍ଟକ୍ ରଖିଥିବ କରିକି, ଆଉ ମୁଁ ଯେତେବେଳେ ମାଗିବି ସାଙ୍ଗେ ସାଙ୍ଗେ ଭାଜିକି ଦିଏ। ତ ଏଇସବୁ ଜିନିଷ ବୋଉର ହେଉଛି ମେମୋରି। ତ ଯେତେବେଳେ ବି ମନେ ପଡ଼ୁ ନ ପଡ଼ୁ, ଖାଇଲା ବେଳେ ସବୁବେଳେ ବୋଉ କଥା ମନେ ପଡ଼ୁଛି ଆଉ ପଡ଼ୁଥିବ ବି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ମିନି ବ୍ଲଗ୍। ତ ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ତ ଦେଖା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।